ଆମେ ଗତ ଗଣେଶ ପୂଜା ଦିନ ଆମେ ଯାଇଥିଲୁ, ଯେଉଁ ଭାଇରାଲ ଖବର ହେଇଥିଲା ଅଜଗରଟି ଗୋଟେ ମଣିଷକୁ ଗିଳି ଦେଇଛି ବୋଲି, ତ ସେଇଟାକୁ ଆମେ ଯାଇଥିଲୁ ସରଜମିନ ତଦନ୍ତ କରିବା ପାଇଁ ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ। ଜାରିଆ ପାଖରେ ଯେଉଁ ଡମପଡ଼ାର ଅଭୟାରଣ୍ୟ ଭିତରେ ବେଙ୍ଗ ପାଣି ଘାଟି ଯାଇଥିଲୁ। ଗୋଟେ ନିର୍ଦ୍ଦିଷ୍ଟ ଗାଡ଼ିଟେ ପଡ଼ିଥିଲା, ସେ ଜାଗା ଦେଖିଲୁ ଏବଂ ତାପରେ ଯାଇକି ଓହ୍ଲେଇକି ଆଉ ଗୋଟେ ପାହାଡ଼ ଚଢ଼ିଲୁ, ଦେଉଳିଆ ମୁଣ୍ଡିଆ। ସେ ଜାଗାରେ ଅଜଗର ଶୋଇଥିଲା, ସେ ଜାଗା ଦେଖିକି ଆସିଥିଲୁ। ସେଠି ଆମେ କିଛି ସାମ୍ପୁଲ ମାନେ ପତ୍ର ଆଣିଥିଲୁ, ଯେଉଁ କାଙ୍ଗଡ଼ା ଗଛ ଥିଲା ସେ ପତ୍ର ମଧ୍ୟ ଆଣିଥିଲୁ। ପତ୍ର ଆଣିଥିଲୁ ଗୋଟେ କଥା, ଯାହାଫଳରେ କି ତାକୁ ଆମେ କମ କରିପାରିବା ଆମେ। ତାପରେ ଆମର ସ୍ନେକ୍ ହେଲ୍ପଲାଇନରେ ଚ୍ୟାନେଲ ଯେତେବେଳେ ଅପଲୋଡ଼ ହେଲା ଏବଂ ତାପରେ କିଛି ଗଣମାଧ୍ୟମ ମଧ୍ୟ ତାକୁ ଦେଖେଇଲେ, ଆମକୁ ବିଶ୍ୱାସ କଲେ ଆମ କଥାକୁ, ଆମ ଥିଓରିକୁ ଯେ ଅଜଗରଟା ଗିଳି ନାହିଁ। ବହୁତ ଚର୍ଚ୍ଚା ହେଲାଣି, ବହୁତ ଲୋକ କଲେଣି, କୋଶ୍ଚିନ୍ ଲୋକ ପଚାରୁଛନ୍ତି ଯେ ଅଜଗର ପେଟରେ ଗିଳି, ତମେ ଏକ୍ସରେ କର, ସ୍କାନିଂ କର, ଯାହା କର। ଆମେ ମଧ୍ୟ ଚିନ୍ତିତ, ବହୁତ ତାଙ୍କ ମଧ୍ୟ ଚିନ୍ତିତ। ଆମେ ଚାହୁଁଛୁ ଆମେ ପ୍ରମାଣ କରି ଆପଣଙ୍କୁ ଦେଖିବା ପାଇଁ ଏ ପ୍ରକୃତି ଗିଳି ନେଇ ପ୍ରକୃତରେ ସେ ଯେଉଁ ନନ୍ଦ କିଶୋର ବେହେରା ବୃଦ୍ଧ ବ୍ୟକ୍ତି ଜଣକ ସେ ମଉସା ଯେଉଁ ହଜାଇଛନ୍ତି, ସେ କେତେ ଶୀଘ୍ର ଫେରିବେ ଫେରନ୍ତୁ, ତାଙ୍କୁ ପୁଲିସ ସେ ଦିଗରେ ତଦନ୍ତ କରୁ। ଅଜଗର ସାପ ଗିଳିଛି ବୋଲି ଚର୍ଚ୍ଚା ସେ ନ କରାଯାଉ, ସେଇଟା ଗୋଟେ ନିରାଧାର। ଏଇଟା ନିରାଧାର କହିବା ପାଇଁ କି ଆମେ ଗୋଟେ ଛୋଟିଆ ଡେମୋ ବର୍ତ୍ତମାନ କରିବାକୁ ଚାହୁଁଛୁ ଆପଣଙ୍କ ଆଗରେ। ଆମେ ଲଜିକାଲି ଯୁକ୍ତି ଦ୍ୱାରା ଆପଣଙ୍କୁ ମାନେ ଚେତେଇ ଦେବାକୁ ବା ବୁଝେଇବାକୁ ଚେଷ୍ଟା କରିବୁ। ଗୋଟେ ପତ୍ର ଆଣିଥିଲେ, ଯେଉଁ ସେମ୍ ଗଛର ପତ୍ର, ଯେଉଁ ପତ୍ରଟି ଗଛରେ ଦେଖୁଛନ୍ତି ଆପଣ ଅଜଗର ପାଖରେ, ସେଇ ପତ୍ରକୁ ମାପିବୁ ଏବଂ ତାକୁ ଗୋଟେ ମାନେ କମ୍ପ୍ୟୁଟର ଆଗରେ ଦେଖିକି ତାର ମେଜରମେଣ୍ଟ କେତୋଟି ପତ୍ର ହେଇପାରିବ ଆନୁମାନିକ, ଯେତିକି ଜାଗା ଫୁଲିଛି ତାକୁ ଦେଖିବା ପାଇଁ କି ଆନୁମାନିକ, ମୁଁ କହୁନି ଏକ୍ଜାକ୍ଟ ମାପ ନୁହଁ, ଧରିଲା ପରେ ଏକ୍ଜାକ୍ଟ ଜଣାପଡ଼ିବ। ତାହେଲେ ସମ୍ଭବତଃ ଆମେ ଗୋଟେ ପାଇପାରିବା ସମ୍ଭାବ୍ୟ ଗୋଟେ ମାପ ଯେ ଯେଉଁ ଜନ୍ତୁଟି ଗିଳିଛି ଏତିକି ଫୁଟ ଜନ୍ତୁ ତା ପେଟ ଭିତରେ ଥିବ ବୋଲି। ଏବଂ ଏହାଦ୍ୱାରା ଆପଣମାନଙ୍କର ଆହୁରି ଦୃଢ଼ୀଭୂତ, ଆମେ ଯେଉଁ କଥା କହୁଥିଲୁ ସାପକୁ ଗିଳି ମାନେ ଅଜଗର ସାପଟି ସେ ନିଖୋଜ ମଉସାକୁ ଗିଳିଛି ବୋଲି ନାହିଁ, ଆମେ ମନା କରୁଥିଲୁ, ଆମ କଥା ଯେ ଆହୁରି ଆପଣଙ୍କର ଅଧିକ ବିଶ୍ୱାସ ଆମ କଥା ପ୍ରତି ବଢ଼ିଯିବ। ଦେଖନ୍ତୁ, ମାନେ ଓଡ଼ିଶାର ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସାଧାରଣ ଲୋକ, ସାଧାରଣ ଜନତା, ସାମ୍ବାଦିକ, ପୁଲିସ, ଫରେଷ୍ଟ ବିଭାଗ, ସମସ୍ତ ଆମ ମନରେ ମାନେ ସ୍ୱାଭାବିକ କଥା, ଯେହେତୁ ଆମେ ହିଁ କହିଥିଲୁ ଯେ ପ୍ରକୃତରେ ଅଜଗରଟି ମଣିଷକୁ ଗିଳି ନାହିଁ। ସବୁ ଲୋକ ଏଇନା କହିବାକୁ ଗଲେ ଲୋକମାନଙ୍କର ପପୁଲାର ଗୋଟେ ଥଟ୍ ଆମ ବିରୋଧରେ ଯାଉଛନ୍ତି, ଆମେ କାହିଁ କହିଲୁ, କେମିତି କହିଲୁ ବୋଲି। ତ ଆମେ ଆଜି ଗୋଟେ ଇଜି ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଟିକେ ପ୍ରମାଣ କରିବାକୁ ଚେଷ୍ଟା କରିବୁ। ସାପର ଏଇଠି ସେ ଫଟୋ ଆମକୁ ମିଳିଥିଲା, ଏଇ ସାପର ପେଟ ଭିତରେ ଯେଉଁ ଜନ୍ତୁଟି ଅଛି, ଯିଏ ବି ଅଛି, ତାର ଲମ୍ବା କେତେ ହେଇଥିବ। ତେଣୁକରି ଆମେ କ'ଣ କରିଥିଲୁ ନା, ସେଦିନ ଆସିଲା ବେଳେ ଏଇ ଯେଉଁ ଗଛ ପତ୍ରଟି, ଇଏ ଗୋଟେ କଙ୍ଗଡ଼ା ଗଛ, ଏ ଗଛର ନା ପତ୍ର, ଏମିତିଆ ପତ୍ର ଗୋଟେ ଆମେ ଆଣିଛୁ। ଏଇ ପତ୍ରକୁ ଆମେ ମେଜରମେଣ୍ଟ କରିବା। ମେଜରମେଣ୍ଟ କଲା ପରେ ୟାର ମାପ ଯଦି ସାପଟି ଆମେ ଧରିବା, ଏଠୁ ଫୁଲିଛି ଏ ଯାଏଁ ଫୁଲିଛି, ଏଇ ଯେ ତା ମୁଣ୍ଡ ଅଛି ଧରିବା, ଏଇଠୁ ଏତିକି ବାଟ କେତେ ଦୂର ହେଉଛି, ବରଂ ଆମେ ବଢ଼େଇକି ବି ତାପରେ ଏକ୍ସଟ୍ରା ବି ଆଡ଼୍ କରିଦେବା, କେତେ ହେଉଛି ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛେ ପ୍ରକୃତରେ ଏଇ ପତ୍ରଟିକୁ ଆମେ ମେଜରମେଣ୍ଟ କରିବା। ଏଇ ପତ୍ର ମାନେ ଆମେ ଯେଉଁ ପତ୍ରଟି ଆଣିଥିଲୁ କଙ୍ଗଡ଼ା ଗଛ ସେଇ ପାହାଡ଼ ପାଖରୁ, ସେଇ ପତ୍ର ଏବଂ ଏଇ ସାପକୁ ମେଜରମେଣ୍ଟ କରି ଆମେ ଦେଖିବା ଯେ ଆମେ ଯେଉଁଦିନ ଗ୍ରାଉଣ୍ଡ ଜିରୋକୁ ସ୍ନେକ୍ ହେଲ୍ପ ପାଇଁ ଗୋଟେ ଟିମ୍ ଯାଇଥିଲା, ଆମେ ସେଇ ସଦସ୍ୟମାନେ ଆମେ ଅଫିସରେ ଏଇନା ଟିକେ ତାକୁ ସାଇଣ୍ଟିଫିକ୍ ମେଜରମେଣ୍ଟ କରିବୁ। ତ ସେଥିରେ ଯେଉଁ ମୋ ସାଙ୍ଗରେ ଯେଉଁ ସହଯୋଗୀ ଥିଲେ ଦୁର୍ଗା ମାଧବ ମହାପାତ୍ର ଏବଂ ଅଂଶୁମାନ ମଲ୍ଲିକ, ସେମାନେ ସେ ଜଙ୍ଗଲରୁ ସେ ସ୍ପଟ୍ରୁ ଯେଉଁ କଙ୍ଗଡ଼ା ଗଛର ପତ୍ର ଆଣିଥିଲେ, ଆମେ ସେଇ ପତ୍ରକୁ ମୁଁ ଅନୁରୋଧ କରିବି ସେମାନେ ମୋତେ ଟିକେ ମେଜର କରି କୁହନ୍ତୁ ସେ ପତ୍ରର ଲେନ୍ଥଟା କେତେ ଅଛି। ଦେଖିବା ସ୍କେଲ୍ ପକେଇକି ତାର ପୁରା ଟିପ୍ ଯେଉଁଠି ଗଛର ପତ୍ର ପୁରା ଏଣ୍ଟାୟାରଟାକୁ ମାପିକି ଟିକେ ଦେଖିବା ଅନୁମାନ କେତେ ଆସୁଛି।
ଏଇଟା ସାର୍ 7 ରହୁଛି, 7 ଇଞ୍ଚ।
7 ଇଞ୍ଚ ରହୁଛି ନା ଟିକେ ଅଧିକ ରହୁଛି?
7.5 inch.
7.5। ତ ଆମେ ଫାଇନାଲ୍ କଲେ 7.5 ଇଞ୍ଚ ରହୁଛି। ପତ୍ରକୁ ଷ୍ଟ୍ରେଚ୍ କରି କଲେ ମଧ୍ୟ
7.5।
7.5 ଇଞ୍ଚ ରହୁଛି। ଇଞ୍ଚରେ ମାପିବା, ସେଣ୍ଟିମିଟର ଆମେ ଧରୁନୁ, ଆମେ ଇଞ୍ଚରେ ମାପି ତାକୁ କନଭର୍ଟ ମଧ୍ୟ କରିପାରିବା। ତେବେ ଯାହା ଯେଉଁ କଙ୍ଗଡ଼ା ଗଛର ଗୋଟେ ସାଧାରଣ ନର୍ମାଲ ପତ୍ର, ଟିକେ ବଡ଼ ଥାଇପାରେ, ଛୋଟ ଥାଇପାରେ, ଏଇଟା କିନ୍ତୁ ଅଡଲ୍ଟ ପତ୍ର ଗୋଟେ 7.5। ଆମେ ସାମ୍ପଲ୍ ଯେଉଁ ଆଣିଥିଲୁ ପତ୍ର, ଏଇଟାକୁ ଆମେ ମେଜରମେଣ୍ଟ କଲୁ। ଏଇଟା ମେଜରମେଣ୍ଟ କଲାରୁ ଏଇଟା ବାହାରିଲା 7.5 ଇଞ୍ଚ, ମାନେ 7 ଫୁଟ ନା 7 ଇଞ୍ଚ ଆଉ ତାର ଅଧା, 7.5 ଇଞ୍ଚ ବାହାରିଥିଲା ୟାର ଲେନ୍ଥ। ତେଣୁ ଏଇଟାକୁ ଯେତେବେଳେ ମାପିକି ଏମିତି ପକାଇ ଦେଇପାରିବା, ତାହେଲେ ଆମେ ଜାଣିପାରିବା ଯେ ତାର କେତେ ଜଣାପଡ଼ିବ। ତାକୁ ଆମେ ଏମିତି କ'ଣ କରିବା, ପୁଟ୍ କଲେ ଏଇ ଯେଉଁ ଇଏଟା ଆମେ 7.5 ଇଞ୍ଚ କରିଛୁ, ତାକୁ ପକାଇଲା ପରେ ସିଏ ଗୋଟେ 7.5, ଇଏ ଗୋଟେ 7.5, ଇଏ ଗୋଟେ 7.5, ଆଉ ଅଧା ହେଲା ଏଇଟା। ତାମାନେ ଏଇ ପତ୍ରର ଯେତିକି ସମାନ ଅଛି, ସେଇ ପତ୍ରର ଇଏ ତିନୋଟି ଫୁଲ୍ ପତ୍ର ଗଲା ପରେ ଆଉ ହାଫ୍ ପତ୍ର ଏଥିରେ ଯାଉଛି। ତାକୁ ଆମେ ଟିକେ ଯଦି ପୁରା ସ୍କ୍ରିନ୍ ଦେଖିଲେ କେମିତି ଆମେ କଲୁ, ଆମେ ଆଉ ଥରେ ମେଜରମେଣ୍ଟ କରି ଦେଖାଇ ଦେଉଛି। ଏ କ୍ଲିୟର କଲେ ଆପଣ ଦେଖିପାରନ୍ତି।
ଏତିକି ଲମ୍ବା ଆମେ ନେଇଛୁ, ଯେଉଁ ମେଜରମେଣ୍ଟ ଆମେ ନେଇଛୁ ଏଇଟା, ଇଏ ବି ସେତିକି, ଇଏ ମଧ୍ୟ ସେତିକି, ଇଏ ମଧ୍ୟ ସେତିକି, ଏ ତ ଅଧା ଅଛି। ଆଉ ତାମାନେ ଆମେ ଯେଉଁ ପତ୍ରଟି ପାଇଥିଲୁ, ଏଇ ଯେଉଁ ପତ୍ରଟି ଆମେ ପାଇଥିଲୁ, ଏଇ ପତ୍ର 7.5, ତାକୁ ଏଇ ପୁରା 3 ଗୁଣିକି ଆଉ ହାଫ୍ ମିଶାଇ ଦେଲେ ସେଇଟା ହେଇଯିବ ହେଉଛି ଆମର କ'ଣ ଆସିଯିବ, ସେଇଟା ଆସିଯିବ ହେଉଛି ଆମର ପୁରା ସାପର ଲେନ୍ଥ ପଳେଇ ଆସିବ, କେତେ ଯେଉଁ ଫୁଲିଛି ଯେଉଁ ପୋର୍ସନ୍ଟି। ତାମାନେ 7.5 ଗୁଣନ 3.5, 7.5 ଇଞ୍ଚ ହେଲା, 3.5 ଅଛି ତିନୋଟି ଆଉ ଅଧା। ଏତିକି ଗୁଣିବା ଫଳରେ କ'ଣ ହେଲା ନା, ଆପଣ ଦେଖିପାରୁଛନ୍ତି, ତାକୁ ଗୁଣିଲେ କେତେ ରେଜଲ୍ଟ ଆସୁଛି? 26.5। ମାନେ ଏଇ ଜାଗାରୁ ଏଇ ଜାଗା ଏତିକି ଯାଇ ଫୁଲିଛି। ମୁଁ ଏକ୍ସଟ୍ରା ବି ଦେଇଛି, ଏକ୍ସଟ୍ରା ମଧ୍ୟ ନେଇଛି। ଯଦି କୌଣସି ଭିତରେ ରହିଲା, ପ୍ରକୃତରେ ଆହୁରି ଆହୁରି କମ୍ ହେବା କଥା। ତ 26.25 ଇଞ୍ଚ ହେଲା ଏଠି, ମାନେ ଅର୍ଥାତ୍ ତାର ଟୋଟାଲଟା କେତେ ହେଉଛି? ମାନେ ଗୋଟେ 3 ଫୁଟ ଯଦି ହେଲା, 3 ଫୁଟ ହେଲାକୁ ଗୋଟେ ଫୁଟ ହେଲା 12 ଇଞ୍ଚ, 12 ତିରି 36 ଇଞ୍ଚ ହେବା କଥା। ଏଇଟା 3 ଫୁଟରୁ କମ୍ ଏଇଟା ରହୁଛି, 3 ଫୁଟରୁ କମ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁଥିଲେ, ମେଜରମେଣ୍ଟ କଲେ ଗୋଟିଏ ପତ୍ର 7.5 ଇଞ୍ଚ, ତିନୋଟି ପତ୍ର ଏବଂ ଅଧା, ତାକୁ କଲାବେଳକୁ 7.5କୁ 3.5ରେ ଗୁଣିଲେ 26.5 ହେଉଛି। ତାମାନେ ବଢ଼େଇ ଦେଲେ ମଧ୍ୟ 27 ଇଞ୍ଚ ବି ହେଉନାହିଁ। ତାମାନେ ଗୋଟେ ଯେଉଁ ଗିଳିର ଯେଉଁ ଫୁଲିବା ଜାଗା ଅଛି, ମୁଁ ଆଉ ଏକ୍ସଟ୍ରା ମଧ୍ୟ ଦେଇଛି, କାହିଁ ଲୋକମାନେ ଆମକୁ ଦୋଷ ଦେବେ ବୋଲି। ଯେଉଁ ଗୋଟେ ଫୁଟ 12 ଇଞ୍ଚ, 3 ଫୁଟ ହେଲେ 12 ତିରି 36 ଇଞ୍ଚ ହୁଏ। କିନ୍ତୁ ଏଠି କ'ଣ ହେଉଛି ନା, ଆମେ 27 ଇଞ୍ଚ ବି ହେଉନି, ତାମାନେ 3 ଫୁଟରୁ ଢେର କମ୍ ତାର ଲମ୍ବା ହେବ। ସେ ପୁଣି ଚେପା ବି ହେଇଥିବ। ଏଇ ସେପ୍ ଦେଖୁଛନ୍ତି, ଏଇ କ'ଣ ହେଇଥିବ ଅନୁମାନ? 3 ଫୁଟ ତ ହେଉଛି, 3 ଫୁଟ ହେଉନାହିଁ। ଯେଉଁ ନନ୍ଦ କିଶୋର ବେହେରା ସିଏ ନିଖୋଜ ଅଛନ୍ତି, ସିଏ ହେଲେ କେତେ? ସିଏ ହେଉଛନ୍ତି ତାଙ୍କର 5 ଫୁଟରୁ ଅଧିକା। ବଟ୍ 3 ଫୁଟରୁ କମ୍ ଜାଗାରେ 5 ଫୁଟରୁ ଅଧିକ ମାନେ ଲମ୍ବା କେବେ ମଧ୍ୟ ରହିପାରିବ ନାହିଁ, ଏଇଟା ଅସମ୍ଭବ କଥା। ସେଥିପାଇଁ କି ଆମେ କହୁଛୁ ଜୋର ଦେଇକି, ଏତିକି ଚଉଡ଼ା ଭିତରେ, 3 ଫୁଟ ଚଉଡ଼ା ଭିତରେ ଗୋଟେ 5 ଫୁଟ ଉଞ୍ଚାର ବ୍ୟକ୍ତି କେହି କେବେ ରହିପାରିବେ ନାହିଁ। ତାହେଲେ କ'ଣ ହେଇପାରିବ? ଆମେ ଯେଉଁ କହୁଛେ ଗୋଟେ ଏମିତି ଦେଖାଯାଉଛି, ଗୋଟେ ଖାଲ, ମାନେ ସ୍ଲୋପ୍ ଏମିତି କି ଫଡ଼ିଆଟେ ଦେଖାଯାଉଛି, ସେ ଗୋଟେ କୁଟୁରା ହେଇପାରେ, ଗୋଟେ ବାରହା ହେଇପାରେ, ଗୋଟେ ହରିଣ, ଛୋଟ ହରିଣ ହେଇପାରେ, ଛେଳି ବି ହେଇପାରେ। କିନ୍ତୁ କଦାପି ଗୋଟେ ମଣିଷ, ମାନେ ଗୋଟେ 5 ଫୁଟ, ସେ ଯେଉଁ ଲୁନା ଚଲେଇ ବା ମୋପେଡ଼ ଚଲେଇ ଯାଉଥିଲେ, ସେଇଭଳିଆ ଲୋକ ସେ କେବେ ଏତେ 3 ଫୁଟରୁ କମ୍ ଜାଗାରେ କେବେ ରହିପାରିବେ ନାହିଁ। ତାପରେ ଏଇଟା ତ ଅଲଗା କଥା, ଭାରତୀୟ ଅଜଗର ବା ଇଣ୍ଡିଆନ୍ ରକ୍ ପାଇଥନ୍ କେବେ ଭାରତରେ ବା ଅନ୍ୟ କୌଣସି ଜାଗାରେ ମଣିଷକୁ ଗିଳିବାର ନଜିର ନାହିଁ। କିନ୍ତୁ ଆମେ ଏଇ ଯେଉଁ ପତ୍ରକୁ ଗୋଟେ ସ୍କେଲ୍ ହିସାବରେ ନେଇକି ସାଧାରଣ ସିମ୍ପଲ୍ ମାନେ ଜ୍ୟାମିତିର ସରଳ ସୂତ୍ର ପ୍ରୟୋଗ କରି ଆମେ ପ୍ରମାଣ କରି ଦେଖାଇଦେଲୁ ଯେ ଏଇ ଅଜଗର ପେଟ ଭିତରେ ଯେଉଁ ଜନ୍ତୁଟି ଅଛି ତାର ଆକାର 3 ଫୁଟ ଠାରୁ ଢେର ଅଧିକ କମ୍। ତେଣୁକରି ତାହା କଦାପି ଗୋଟେ ମଣିଷ, ପ୍ରାପ୍ତବୟସ୍କ ମଣିଷ, 5 ଫୁଟ ଅଧିକ ଉଞ୍ଚର ମଣିଷ ସମ୍ଭବପର ନୁହେଁ। ଦେଖିଲେ, ଆମେ ଛୋଟିଆ ଡେମୋ ଗୋଟେ ଚେଷ୍ଟା କଲୁ ଆପଣମାନଙ୍କୁ, ଅଜଗରଟି କ'ଣ ଖାଇଛି, ତା ପେଟ ଭିତରେ କେତେ ଲମ୍ବାର ଜନ୍ତୁରେ ଥାଇପାରେ, ଗୋଟେ ଛୋଟିଆ ଆମେ ଡେମୋ ଦେଖେଇଲୁ। କିନ୍ତୁ ତା ମାନେ ଆମେ ଶେଷ ନୁହଁ। ଆମେ ଗୋଟେ ସୁପ୍ରିମକୋର୍ଟ ଭଳିଆ ନୁହେଁ ଯେ ଆମେ ଯାହାକୁ ଆପଣମାନେ ମାନିବାକୁ ବାଧ୍ୟ। କିନ୍ତୁ ଆମେ ଯୁକ୍ତି ଛଳରେ ଆପଣମାନଙ୍କର ଆମର ତଥ୍ୟ ରଖିଲୁ। କିନ୍ତୁ ଆମର ଏଇଟା ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମର ଯେଉଁ ନିଖୋଜ ମଉସା ଆମର ନନ୍ଦ କିଶୋର ବେହେରା, ସିଏ କେମିତି ଫେରିବେ, ସଶରୀରରେ ଫେରିବେ, ଆମର ସେଇଟା ଉଦ୍ଦେଶ୍ୟ। କାରଣ ହେଉଛି ଘଟଣାଟା, ଆମେ ଯଦି ବି ତଥାପି ଲୋକମାନେ ଚାହୁଁଛନ୍ତି ବା ଚାହିଁବେ କୌଣସି ନା କୌଣସି ଉପାୟରେ ଅଜଗରକୁ ଆପଣ ଧରିକି ଏକ୍ସରେ କରନ୍ତୁ ବା ତା ସ୍କାନିଂ କରନ୍ତୁ, ଆମର ବିଲକୁଲ ଅପସନ୍ ନାହିଁ। କିନ୍ତୁ ସେ ଚିନ୍ତା କରନ୍ତୁ, ସରିଲା ପରେ ଇଭିନ୍ ଡିଏନ୍ଏ ବି ଟେଷ୍ଟିଂ କରିବେ, ନେଇକି ତାର ପେଟର ସାମ୍ପୁଲ ନେଇକି, ଫିକାଲ ସାମ୍ପୁଲ ନେଇକି ଡିଏନ୍ଏ ଟେଷ୍ଟିଂ ବି କରିବେ। ଯଦି ଆପଣ ଜାଣିଲେ ଯେ ନାଇଁ, ସେଇଟା ପ୍ରକୃତରେ ଯେ ନିଖୋଜ ଯେଉଁ ନନ୍ଦ ବେହେରା ତା ପେଟ ଭିତରୁ କେବେ ଯାଇନାହାନ୍ତି ବୋଲି, ନଥିଲେ କେବେ, ସେତେବେଳେ ଆପଣ କ'ଣ କରିବେ? ଆପଣ କ'ଣ ଛାଡ଼ିଦେବେ? ଖୋଜିବା ଛାଡ଼ିଦେବେ? ଅଜଗର କ'ଣ ଶେଷ କଥା? ଆମର ଉଦ୍ଦେଶ୍ୟ ସେଇ କଥା। ପ୍ରକୃତରେ ଯେମିତି ଖୋଜିବା କଥା, ଯେମିତି ପୁଲିସ ତାର ଖୋଜେ, ସେଇ ଖୋଜିବାରେ ଲାଗୁ। ଯେତେ ଶୀଘ୍ର ଆମେ ଖୋଜିବା, ତାଙ୍କୁ ପାଇବା, ତାଙ୍କ ଜୀବନ ବଞ୍ଚିପାରିବ। କିନ୍ତୁ ଆମେ ତା ନ କରିକି ଆମେ ପଛରେ ଅଜଗର ପଛରେ ପଡ଼ିବା, ଦିନକୁ ଦିନ ତାଙ୍କର ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିବ। କାହାକୁ ସମାଲୋଚନା କରିବା, କାହାକୁ ଇଏ କରିବା, ଆମର ଏଥିରେ ବଡ଼ ସାନ କିଛି ନାହିଁ। ମଣିଷ ଜୀବନଟା ସବୁଠୁ ବଡ଼ ମୂଲ୍ୟବାନ। ତେଣୁକରି ଯେତେ ଶୀଘ୍ର ସମ୍ଭବ ହଉ ସରକାର ପଦକ୍ଷେପ ନିଅନ୍ତୁ ଏବଂ ନିଖୋଜ ହେଇଛନ୍ତି ବା ନିର୍ଦ୍ଦିଷ୍ଟ ନନ୍ଦ କିଶୋର ବେହେରା କେମିତି କେମିତି ସଶରୀରରେ ତାଙ୍କର ଠାବ ହବ, କୋଉଠି ବି ସେ କ'ଣ ବି ତାଙ୍କ ପାଖରେ ହେଇଛି, କିଛି ନା କିଛି ହେଇଥିବ ତ, କ'ଣ ତ ହେଇଥିବ, ତାକୁ ଯେମିତି ଠାବ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ଆମର ସ୍ନେକ୍ ହେଲ୍ପର ଉଦ୍ଦେଶ୍ୟ। କାହାକୁ ଆମେ ଉଚ୍ଚ ଦେଖିବାକୁ ଚାହୁଁନୁ କି ତାକୁ ନିଚ ଦେଖିବାକୁ ଆମେ କେବେ ଚାହିଁନୁ। ଆମେ କେବଳ ସତ, ସତଟା ସତ, ସେ ସତର ପଛରେ ସବୁବେଳେ ସ୍ନେକ୍ ହେଲ୍ପଲାଇନ୍ ଥାଏ।